ହସ୍ପିଟାଲ ଭିତରର ଏହି ଅନ୍ଧାରର ଚିତ୍ର ଯେ ରୋଗୀଙ୍କ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେଉଛି, ତାହା କହିଲେ ହୁଏତ ଭୁଲ ହେବନି। ସମସ୍ତଙ୍କ ବିକଳ ଚେହେରା ହିଁ ବୋଧହୁଏ ଗୋଟିଏ କଥା କହୁଛି, ଆମେ ଚିକିତ୍ସିତ ହେବୁ କେମିତି, ଏଠି ତ ଲାଇନ୍ ନାହିଁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ବିକଳ ଚିତ୍ର ଏବେ ରୋଗୀଙ୍କ ପାଇଁ ଟେନସନ୍ ପାଲଟିଛି। ତଥାପି ଅନ୍ୟ ବିକଳ୍ପ କିଛି ନଥିବାରୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଅବଶ୍ୟ କିଛି କର୍ମଚାରୀ ଲାଗିଛନ୍ତି ଲାଇନ୍ ଠିକ୍ କରିବାରେ। ସେପଟେ କ'ଣ ରହିଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏଠି ସବୁ ଜିନିଷରେ ଅସୁବିଧା ହେଉଛି। ଡକ୍ଟର ବି ଅବହେଳା, ଡକ୍ଟର ଆସିଲେ ଚେକ୍ ବି ଭଲସେ ନେଇ ହେବାର୍। କରେଣ୍ଟ ପାଇଁ ଏକ୍ସରେ କାଲି କରିଛୁ, କାଲି 10ଟାରେ କଲୁ, ଆଜି 10ଟା ହେଇଗଲା। ଆମକୁ 4ଟା 5ଟାରେ କାଲି ଦେବ ବୋଇଲେ, ଏବେ ସକାଳେ 10ଟାରେ ଦେବ ବୋଲିକରି ଆର୍ କହିଲେ। ତ କରେଣ୍ଟ ନାହିଁ ସାର୍, ବେଶୀ ଅସୁବିଧା। ଜେନେରେଟର ଲାଗିଲେ ବି ଚଲିବନି ସେଟା ବୋଲୁଛନ୍। ତମେ କହିଦେଲେ ହେଇଯିବ କି ବୋଇଲେ। ହେଲେ ଆର୍ କାଣା କରିବା ସାର୍, ସେ ଭରସାରେ ଅଛୁ।
ଅସୁବିଧା ସାର୍, ମୋର ଗୋଡ଼ ଗୋଟେ ଗୋଡ଼ ମୁଁ ଠିଆ ହେଇପାରୁଛି, ଗୋଟେ ଗୋଡ଼ ମୋର ଅକାମୀ ହେଇ ପଡ଼ିଛି। ତ ସକାଳୁ 6ଟାରୁ ମୁଁ ଆସି ଏଠି ଲାଇନ୍ ଧରିଲି, ଲାଇନ୍ ଧରିକି 11ଟା ଅଧେ ହେଲାଣି, ଫିର୍ ବି ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। ତ ତିନି ଚାରିଟା ଡକ୍ଟର ସାର୍ଙ୍କ ସାଙ୍ଗରେ ମୁଁ କଥା ହେଲି। କଥା ହେଲା ପରେ କହିଲେ ଇଲେକ୍ଟ୍ରିକ୍ ନାହିଁ, ହୁଏତ 3ଟାରେ ଆସ। ତ ମୋ ଘର ଏତେ କିଲୋମିଟର ଡିଷ୍ଟାନ୍ସ ସାର୍, ମାନେ ମୁଁ ଏଠିରୁ କେମିତି ଯାଇକି ଆଉ ଥରେ ରିଟର୍ଣ୍ଣ ଆସିବି? ଏଇଟା ଇଲେକ୍ଟ୍ରିକ୍ ବ୍ୟବସ୍ଥାର କିଛି ରେସ୍ପନ୍ସ ନାହିଁ ସାର୍ ଏଠି।
କିଏ ଏକ୍ସରେ କରିବାକୁ ଆସିଛି ତ ଆଉ କିଏ ଅଲ୍ଟ୍ରାସାଉଣ୍ଡ। ହେଲେ ହସ୍ପିଟାଲରେ ଲାଇନ୍ ନାହିଁ, ଜେନେରେଟରର ବି ବ୍ୟବସ୍ଥା କରୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାର ରୋଗୀଙ୍କ ପାଇଁ ଆଶାର ଆଲୋକ ସାଜିଥିବା ଏ ଚିକିତ୍ସାଳୟରେ ଡାକ୍ତରଙ୍କ ଘୋର ଅଭାବ ଓ ସେବା ଯୋଗାଇ ଦେବାରେ ଅସମର୍ଥତା। ବିଜୁଳି ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବା ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ରକୁ ପଦାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ସଂକ୍ରାନ୍ତରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, କିନ୍ତୁ ଉତ୍ତର ଥିଲା ପୁରା ଚୁପ୍। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।